ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖିବା ଚାଲନ୍ତୁ ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ କି ଏମିତିକି ଆମର ତ ମସଲା ପ୍ୟାକେଟ୍ ଗୁଡ଼ିକ ଯେତେବେଳେ କି ଆମର ଗ୍ରୋସରୀ ଯେତେବେଳେ କି ଆସିଥାଏ ଘରକୁ, ତ ଆମର ଏମିତି ମସଲା ସବୁ ପ୍ୟାକେଟ୍କୁ ଆମର ଅଣା ହେଇଥାଏ। ତାପରେ କି ଆମେ ତାକୁ କ'ଣ ହୁଏ ନା, ତ ସବୁ ପ୍ରକାରର ମସଲା ଯେତେବେଳେ କି ଆମେ ଆଣିଥାଉ, ତ ଗୋଟେ ଜାଗାରେ ଯଦି କି ରଖିନଥାଉ, ତ ଆମକୁ ତ ପରେ ପୁଣି ଆମକୁ ଖୋଜିବା ପାଇଁ ପଡ଼ିଥାଏ। ତ ଆମେ ଯେତେବେଳେ ବି ସବୁ ମସଲାକୁ ଏମିତି ଆମର ଆଣୁଛେ, ତ ସବୁ ଯେତେ ଯେଉଁଗୁଡ଼ିକ ଆମେ କାଟିନେ ତାକୁ ଅଲଗା ରଖିଦେବା, ଯେଉଁଗୁଡ଼ିକ ଆମର ମାନେ କି ନୂଆ ଅଛି, ତ ତାକୁ ଗୋଟେ ଡବାରେ ଏମିତି ପୂରେଇକି ରଖିନେବା, ଆପଣଙ୍କୁ ସାଙ୍ଗେ ସାଙ୍ଗେ ବି ମିଳିଯିବ। ଆଉ ଆମର ଯେଉଁ ମସଲା ଗୁଡ଼ିକ ଆମେ କାଟିକି ତାକୁ ୟୁଜ୍ କରୁଛେ, ତ ତାକୁ ଆମେ କ'ଣ କରିବା ନା, ତ ଏମିତି ଟାଇପ୍ର ଆମର କାଟି ଦେଇଥିବା। ତ ତାକୁ ତ ଯଦି କି ପ୍ରତ୍ୟେକ ଦିନ ତାକୁ ସେସବୁ ଜିନିଷକୁ ମସଲାକୁ ଆମର ୟୁଜ୍ କରିବା ନାହିଁ, ତ ତାକୁ ଏମିତି କ'ଣ କରିବା ନା, ଏମିତି ରବର ଦେଇକି ଆମର ତାକୁ ରଖିଦେଲା ପରେ ଜମା ବି ଆମର ସେ ମସଲା ଗୁଡ଼ିକ ବି ନଷ୍ଟ ହେବନି। ଆଉ ଯଦି କି ଆମେ ସାଇଡ଼୍ରେ ଏମିତି କାଗଜଟାର ଚିରି ଦେଇଛେ, ତ ତାକୁ ତ ଆମେ ଆମ ରବରଟି ଘୋଡ଼େଇଲେ ବି କ'ଣ ହେବ ନା, ସେ ଠିକ୍ସେ ଲାଗିବନି। ତ ଆମର ଦୁଇ ସାଇଡ଼୍ରେ ଏମିତିକି ସେ ମସଲା ପ୍ୟାକେଟ୍କୁ ଏମିତି ଚାପି ଦେଇକି ଏମିତି ରବରଟିକୁ ଲଗେଇ ନେବେ, ଦେଖିବେ ପୁରା ସିଲ୍ ଟାଇପ୍ରେ ଆମର ରହିଯିବ। ତ ଏମିତି କରିକି ଆପଣ ମସଲାକୁ ସବୁ ତ ରବର ଲଗେଇକି ରଖିଦେବେ, ଜମା ବି ମସଲା ଗୁଡ଼ିକ ଖରାପ ହେବନି ଆଉ ସବୁ ଗୁଡ଼ିକ ବି ସାଙ୍ଗେ ସାଙ୍ଗେ ଗୋଟେ ଜାଗାରେ ବି ମିଳିଯିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ରହିଛି ଏମିତି ଆମର ଗ୍ରାଇଣ୍ଡରକୁ ନେଇକି। ତ ଗ୍ରାଇଣ୍ଡର ଜାରଟି ରବରଟି ଯେତେବେଳେ କି ଏମିତି ଢିଲା ହେଇଯାଇଥାଏ ଆମର, ତ ତା'ର ରବରଟି ଯଦି ଢିଲା ହେଇଯାଇଛି କି ଆମର ଯଦି କି ଛିଣ୍ଡି ଯାଇଛି, ତ କଟିଯାଇଛି, ତାହେଲେ କି ଆମକୁ ଏମର୍ଜେନ୍ସିରେ ଆମର ଦରକାର ପଡ଼ିଥାଏ। ତ ଆମେ ତାକୁ ଏମିତି ଗୋଟେ ରବର, ନର୍ମାଲ୍ ରବର ଗୁଡ଼ିକ ଯେମିତିକି, ତ ସେ ରବରକୁ ଟିକେ ଏମିତି ରବରକୁ ଲଗେଇ ନେବେ। ତ ସେ ଲଗେଇ ନେଇକି ଏମିତି ଗ୍ରାଇଣ୍ଡରରେ ଲଗେଇ ନେବେ, ଦେଖିବେ ପୁରା ଫିଟ୍ ହେଇକି ରହିବ। ଯଦି କି ଆମର ତ ଟିକେ ଏମିତି ଲୁଜ୍ ରହୁଛି, ତାହେଲେ କି ଆପଣ ଡବଲ୍ ରବରକୁ ବି ଏମିତି ଲଗେଇ ପାରିବେ। ତ ଏଠି ଗୋଟେ ଅଛି, ତ ଯଦି କି ଟିକେ ମୋଟା ବାଲା ହେଇଥିବ ତ ଗୋଟେରେ ହେଇଯିବ। ତ ବଢ଼ିଆ ସେ ଏମିତି ଆପଣଙ୍କର ଗ୍ରାଇଣ୍ଡର ଜାର୍କୁ ଏମିତି କରିକି ଆପଣ ଏମର୍ଜେନ୍ସିରେ ବ୍ୟବହାର କରିପାରିବେ। ତ ନେକ୍ସଟ ରହିଛି ଏମିତି ଦେଖନ୍ତୁ, ବଟଲରେ ଏମିତିକି ସବୁ ଡବାରେ ଯେମିତି ତା'ର ଢାକନ ଗୁଡ଼ିକ, ତା'ର ଉପରେ କଭରଟି, ତ ଆମେ ତାକୁ କ'ଣ କରିବା ନା, ଯେଉଁ ଡବା ଗୁଡ଼ିକରେ ଆମର ୟୁଜ୍ ନ କରିଥାଉ, ତ ଏମିତି ଢାଙ୍କୁଣୀ ଗୁଡ଼ିକ ଏମିତି ରହିଥାଏ, ପଡ଼ିଥାଏ ତା'ର ଉପରଟି। ତ ଏମିତି କ'ଣ କରିବା ଆମର ଦେଖନ୍ତୁ, ଗୋଟେ ଗରମ କରିନେଲି କିଛି ଲୁହାକୁ ମଝିରେ ଆଉ ତା'ର ଚାରି ପାଖରେ ସବୁ ତ ଏମିତି ଗୋଟେ ଗୋଟେ ହୋଲ୍କୁ ଆମେ ବନେଇ ନେବା। ତ ଆମେ କ'ଣ କରିବା ନା, ତାକୁ ଏମିତି ସବୁ ଗୁଡ଼ିକ ଦେଖନ୍ତୁ, ଗୋଟେ ଲୁହାକୁ ଏମିତି ବନେଇ, ଲୁହାକୁ ଏମିତି ଆମର ଗରମ କରିନେଇକି, ତ ଏମିତି ଟାଇପ୍ରେ ଗରମ କରିନେଇ ସାରିଲା ପରେ ଏମିତି ସବୁ ଚାରି ପାଖରେ ଏମିତି ଟିକେ ଛାଡ଼ିକି ଟିକେ ଏମିତି ତ ସବୁ ଗୁଡ଼ିକ ପୁରା ରାଉଣ୍ଡ କରିକି ଏମିତି କିଛି ଗୋଟେ ଠିକ୍ ଏଇ ଟାଇପ୍ରେ ଆମର ତ ତାକୁ ଗୋଟେ ହୋଲ୍ ବନେଇ ନେବେ ସବୁ ଗୁଡ଼ିକ। ତ ଆମେ କ'ଣ କରିବା ନା, ଦେଖନ୍ତୁ, ଯେତେବେଳେ କି ଆମର ଘରେ ଢେର ସାରା ବାସନ ଗୁଡ଼ିକ ଆମର ହେଇଯାଇଥାଏ, ତ ରହିଥାଏ, ତ ତାକୁ ଆମେ କ'ଣ କରିବା ନା, ତ ଏଠି ସେଠି ଷ୍ଟାଣ୍ଡରେ ରଖିକି ତ ଆମର ଏକ୍ସଟ୍ରା ଗୁଡ଼ିକ ରହିଥାଏ। ତ ଦେଖନ୍ତୁ, ତାପରେ କି ଆମର ଏମିତି ଗୋଟେ ଚୁଡ଼ି, ତ ଏଇ ଚୁଡ଼ିକୁ ଆମର ତ ତାକୁ ଏମିତି ମୁଁ କାଟି ନେଲି ସେ ଚୁଡ଼ିଟି। ତ ଯେଉଁ ଚୁଡ଼ିଟି ପୁରାପୁରି ନଷ୍ଟ ହେଇଯାଇଥିବ, ତ ତାକୁ ଏମିତି ମେଟାଲର ଚୁଡ଼ି ଗୁଡ଼ିକ ଏମିତି କାଟି ନେଇକି ତାକୁ ଏମିତି ଦେଖନ୍ତୁ, ତ ଏସ୍ ଟାଇପ୍ରେ ସବୁ ଏମିତି କରିନେବେ। ତ ଛୋଟ ଛୋଟ ସବୁ କାଟି ନେବେ। ତ କାଟି ନେଇକି ଏମିତି ଏସ୍ ଟାଇପ୍ରେ ସବୁ ଗୁଡ଼ିକ ଦେଖନ୍ତୁ ଏଠି ମୁଁ କରିନେଇଛି। ଏତିକି ଗୁଡ଼ିକ ମୋର ଦରକାର ଅଛି। ତ ୟାକୁ ଆମେ ଏଇ ଟାଇପ୍ରେ କରିନେଇକି ଯେମିତିକି ଆମେ ସେଇ ଡବାରେ ଢାକଣଟିରେ ଏମିତି ଆମେ ହୋଲ୍ ବନେଇଥିଲୁ, ତ ତାକୁ ଏମିତି କରିକି ସବୁ ଗୁଡ଼ିକ ଏମିତି କରିକି ଆମର ଯେତିକି ଭାଇ ଆମେ ବନେଇଛେ ଆମର ହୋଲ୍ ଗୁଡ଼ିକ, ତ ସବୁ ଚାରି ପାଖରେ ଆମେ ଏମିତି କରିକି ସବୁ ଗୁଡ଼ିକ ଲଗେଇ ନେବା। ତ ଏଠି ମୁଁ ଦେଖନ୍ତୁ ଏମିତି କରିକି ସବୁ ଗୁଡ଼ିକ ଆମର ଏମିତି ଗୁନ୍ଥି ନେଲି। ତ ସାଇଡ଼୍ରେ ସବୁ ଗୁଡ଼ିକ ଆମେ ଏମିତି ଲଗେଇ ନେବା। ତ ସମସ୍ତଙ୍କର ହିଁ, ସବୁ ଗୃହିଣୀମାନଙ୍କର ହିଁ ଆମର ତ ଚିନ୍ତା ଥାଏ ଯେ ଏକ୍ସଟ୍ରା ବାସନ ଗୁଡ଼ିକ ଯଦି କି ଏଠି ସେଠି ଆମେ ରଖିଦେଇଥାଉ, ତ ଘରକୁ ହିଁ ଜମା ସୁନ୍ଦର ଲାଗିନଥାଏ। ତ ତାକୁ ଆମେ କ'ଣ କରିବା ନା, ଆମର ଷ୍ଟାଣ୍ଡରେ ସବୁ ସଜେଇକି ରଖି ସାରିଲା ପରେ ବି ଯେତେ ସାରା ବି ଛୋଟ ମୋଟ ସବୁ ଆମର ଜିନିଷ ଗୁଡ଼ିକ, ତ ତାକୁ ଆମେ ବି କେମିତି ଗୋଟେ ଜାଗାରେ ଅର୍ଗାନାଇଜ୍ କରିକି ରଖିପାରିବା। ତ ଦେଖନ୍ତୁ, ତାପରେ ଆମର ଏମିତି ତ ମଝିରେ ଯେଉଁ ହୋଲ୍ଟି ଆମେ ବନେଇଥିଲୁ, ତ ତାକୁ ଆମେ କ'ଣ କରିବା ନା, ଏମିତି ଗୋଟେ ସୂତାକୁ ତ ଏମିତି ଲଗେଇକି ବାନ୍ଧି ନେବା। ତ ଏମିତି ଦେଖନ୍ତୁ ହେଇଗଲା ପରେ ଯେମିତିକି ଟଙ୍ଗେଇ ହେବ, ତ ସେଇ ଟାଇପ୍ରେ। ତାପରେ ଆପଣଙ୍କର କିଚେନରେ ଯଦି ଟଙ୍ଗେଇବା ପାଇଁ ସାଇଡ଼୍ରେ ଆମର ତ ଏମିତି ସୁବିଧା ଅଛି, ତ ତାକୁ ସେଇଠି ବି ଲଗେଇ ନେଇପାରିବେ। ନହେଲେ କି ଆପଣଙ୍କର ଯେଉଁ ଜାଗାରେ କି ଆମର ଏମିତି ଟଙ୍ଗେଇବା ପାଇଁ, ଆମର ହ୍ୟାଙ୍ଗ କରିବା ପାଇଁ ଜାଗା ଅଛି, ତ ସେଠି ଏମିତି ଲଗେଇକି ଦେଖନ୍ତୁ କେତେ ସାରା ଆମର ତ ସବୁ ଚଟୁ, ତା'ର ଖୁସୁଣି ହେଉ, ଆମର ଚା ଛଣା ହେଉ, ତ ଗ୍ରେଟର୍ ହେଉ, ତ ସବୁ ଗୁଡ଼ିକ ଦେଖନ୍ତୁ ଢେର ସାରା ଆମର ଏମିତି।
ତ ବହୁତ ସାରା ଚାରି ପାଖରେ ରହିଛି। ଆହୁରି ଆପଣ ଚାହିଁଲେ ଏକ୍ସଟ୍ରା ଡବଲ୍ ଡବଲ୍ କି ବି ଆପଣ ଆପଣଙ୍କର ଲଗେଇକି ଆକୁ ରଖିପାରିବେ। ଦେଖନ୍ତୁ କେତେ ବଢ଼ିଆ ସେ ଆମର ତ କିଚେନ୍ରେ ଏମିତି ଗୋଟେ ସାଇଡ଼୍ରେ ରଖିବା ଯଦି ଆପଣଙ୍କର ତ ପସନ୍ଦ ଥିବ, ତ ଯେଉଁଠି ଆପଣ ସେଇଠି ଏମିତି ଟଙ୍ଗେଇ ନେବେ। ଦେଖନ୍ତୁ କେତେ ସାରା ଆମର ତ ସବୁ ଛୋଟ ମୋଟ ଜିନିଷ ଗୁଡ଼ିକ ଆମର ଦେଖନ୍ତୁ ସବୁ ଏ ଯେ ଏସବୁ ଜିନିଷ ପ୍ରତ୍ୟେକ ଦିନ ତ ବ୍ୟବହାର, ତ ସେସବୁ ଜିନିଷ ଏଠି ଆମର ଟଙ୍ଗେଇ ଦେଲା ପରେ ଦେଖନ୍ତୁ କେତେ ବଢ଼ିଆ ବି ଲାଗୁଛି। ତ ଆପଣ ଚାହିଁଲେ ତା'ର ବଟଲ୍ଟି କଭର୍ଟିର ଟିକେ ତାକୁ ଏମିତି ହୋଲ୍ ବନେଇକି ଯଦି କିଛି ଡେକୋରେଟ୍ କରିବା ପାଇଁ, କିଛି କଲର୍ କରିବା ପାଇଁ, ତ ତାକୁ ବି ଏମିତି ବନେଇ ନେଇକି ରଖିପାରିବେ। ଗୋଟେ ସାଇଡ଼୍ରେ ରଖିଦେଲା ପରେ ବହୁତ ହି ବଢ଼ିଆ ଲାଗୁଛି। ଆଉ ବହୁତ ସାରା ଗୋଟେ ଏତେ ଛୋଟ ଜାଗାରେ ବହୁତ ସାରା ଜିନିଷ ଆମର ରହିଯିବ। ତ ଦେଖନ୍ତୁ, ନେକ୍ସଟ ରହିଛି ଏମିତି ଆମର ତ ଆଇରନ୍କୁ ନେଇକି। ତ ଆଇରନ୍ଟି ଯେତେବେଳେ କି ଆମେ ଆଇରନ୍ କରିଥାଉ, ତ କଲା ପରେ କ'ଣ ହୁଏ ନା, ତ ଆମେ ଏମିତି ତଳେ ଆମର ରଖିଦେଇଥାଉ, ଏମିତି ଯେଉଁ ଜାଗାରେ ବି ଆମେ ତାକୁ ଆଇରନ୍କୁ କରିଥାଉ, ତ ତଳେ ରଖିଦେଲା ପରେ କ'ଣ ହୁଏ ନା, ତ ଆମର ତଳ ପାଖଟି ବି ତ ଖରାପ ହେଇଯାଏ। ତଳ ପାଖରେ ଏମିତି ରହିଗଲେ, ତ ହିଟ୍ ଥିବ ଯେତେବେଳେ କି, ତ ଆମେ ତାକୁ ତଳେ ରଖିଦେଲେ ତଳଟି ବହୁତ ଶୀଘ୍ର ଖରାପ ହେଇକି ନଷ୍ଟ ହେଇଯାଇଥାଏ ଆମର ତ ଆଇରନ୍ଟି ଶୀଘ୍ର। ତ ଆମେ ଯେତେବେଳେ କି ଆଇରନ୍ କରୁଛେ, ତ ଏମିତି ଷ୍ଟାଣ୍ଡଟି ତ ଆମର ତ ଘରେ ତ ସମସ୍ତଙ୍କର ଥିବ। ତ ଯେତେବେଳେ ବି ଆମେ ଘରେ ଲୁଗା ଆକାକୁ ଆମ ଡ୍ରେସ୍କୁ ଯେତେବେଳେ କି ଆମେ ଆଇରନ୍ କରୁଛୁ, ତ ତାପରେ କ'ଣ କରିବା ନା, ଆମ ଏ ସାଇଡ଼୍ରେ ଏମିତି ଗୋଟେ ଷ୍ଟାଣ୍ଡକୁ ଏମିତି ରଖିଦେବେ, ଯେମିତିକି ଆମର ଆଇରନ୍ କଲା ପରେ ଏମିତି ଟାଇପ୍ରେ ରଖିଦେଇକି ତ ଠିକ୍ସେ ବି ରୁହେ ନାହିଁ। ତାପରେ କି ଆମେ ତଳେ ବି ନନେଲେ କି ଏମିତି ରଖିଦେଇଥାଉ, ତ ତାକୁ ଧ୍ୟାନ ସେ ହିଁ ଆମକୁ ରଖିବା ପାଇଁ ବି ପଡ଼ିଥାଏ। ତ ଏମିତି ଦେଖନ୍ତୁ, ଯେତେବେଳେ କି ଆମର କପଡ଼ା ଯେସବୁ ଜିନିଷକୁ ଆମେ ଆଇରନ୍ ଦେଉଛୁ, ତ ତାକୁ ଆମେ ଏମିତି କରିସାରିଲା ପରେ ସାଇଡ଼୍ରେ ଏମିତି ଆପଣଙ୍କର ରଖି ନେଇକି ପୁଣି କପଡ଼ାକୁ ସଜେଇ ନେଇକି ଆଇରନ୍କୁ ଦେଇପାରିବେ ବହୁତ ବଢ଼ିଆ ଭାବରେ। ଯେମିତି କରିକି ଆପଣଙ୍କୁ ରଖିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଦେଖିବା ଚାଲନ୍ତୁ ନେକ୍ସଟରେ କ'ଣ ରହିଛି। ତ ଦେଖନ୍ତୁ କି ଆମର ତ ଯେତେବେଳେ କି ଏମିତି ଆମର ତ ପେଷ୍ଟକୁ ଆମର ଯେତେବେଳେ କି ସରିଯାଇ ଆସିଥାଏ, ତ ଆମର ଅଳ୍ପ ସାରା ରହିଥାଏ। ତାପରେ କି ଆମକୁ ପୁଣି ତାକୁ ପୁରା ଭଲସେ ତାକୁ ବାହାର କରିବା ପାଇଁ ଆମକୁ ତ ପୁରାପୁରି ଆମକୁ ଛୋଟ ପିଲାମାନେ ହେଉ କି ଆମେମାନେ ବି ହେଉ, ତ ତାକୁ ଠିକ୍ ସେମିତି ବାହାର କରିନଥାଏ, ତ ବହୁତ ସାରା ଥାଏ, ତାପରେ କି ନଷ୍ଟ ହେଇଯାଏ। ତ ଗୋଟେ ଏମିତି ଚାମଚ ସାହାଯ୍ୟରେ, ଚାମଚରେ ପଛ ପାଖରେ ତ ସେମିତି କରିକି ଏମିତି ଦେଖନ୍ତୁ, ପୁରା ଏମିତି କରିକି ତାକୁ ଟାଣିକି ତା ମୁହଁ ପାଖକୁ ନେଇଯିବେ। ତ ନେଲା ପରେ ଢେର ସାରା ଆମର ଯେତେ ସାରା ବି କଲଗେଟ୍ ଥିବ, ତ ଦେଖନ୍ତୁ ବହୁତ ସାରା ଅଛି, ଜମା ବି ନଷ୍ଟ ହେବନି, ପୁରା ପୋଛି ହେଇକି। ତ ଏମିତି ଟିକେ ଜୋରସେ ଏମିତି କରିନେଲା ପରେ ତ ପୁରା ଯେତେ ସାରା ବି ଥିବ, ତ ସବୁ ଗୁଡ଼ିକ କଲଗେଟ୍ ତା'ର ସାମ୍ନାକୁ ଆପଣଙ୍କର ଯାଇଯିବ, ଆଉ ଅଧିକ ତାକୁ ପରିଶ୍ରମ କରିବା ପାଇଁ ବି ପଡ଼ିବନି। ତ ବଢ଼ିଆ ସେ ଆପଣଙ୍କର ଏମିତି ଢେର ସାରା କଲଗେଟ୍ ଆମର ରହିଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆପଣମାନଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗୁଛି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଆପଣମାନେ ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟି ଦେଇଦେବେ, ଯାହାକି ଜାଣିପାରିବେ ଯେ ମୁଁ କେଉଁ କେଉଁ ଜାଗାରୁ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ତ ତାହା ବି କମେଣ୍ଟରେ ଜଣାଇ ନେବେ। ତ ଦେଖନ୍ତୁ, ଏମିତି କରିକି ଆପଣଙ୍କର କଲଗେଟ୍କୁ ତ ବ୍ୟବହାର କରିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।